ରାଜ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବିଭିନ୍ନ ଜିଲ୍ଲା ମଧ୍ୟରୁ ବଲାଙ୍ଗୀର ଜିଲ୍ଲା ହେଉଛି ଅନ୍ୟତମ। ଏହି ଜିଲ୍ଲାରେ କାହିଁ କେଉଁ କାଳରୁ ବିଭିନ୍ନ ସ୍ଥାନରେ ଦେବାଦେବୀମାନେ ପୂଜା ପାଇ ଆସୁଛନ୍ତି। ସେହିପରି ଏକ ଅଲୌକିକ ଶକ୍ତିପୀଠ ଭାବେ ଧୀରେ ଧୀରେ ଲୋକଲୋଚନକୁ ଆସୁଥିବା ପୀଠଟିର ନାମ ହେଉଛି ହରଗୌରୀ ପୀଠ। ବଲାଙ୍ଗୀର ଜିଲ୍ଲାରୁ 30 କିଲୋମିଟର ଦୂର ଶିବତଲା ଗାଁରେ ଅବସ୍ଥିତ ଏହି ଶକ୍ତିପୀଠ। ତେବେ ଏହି ପୀଠଟି ରାସ୍ତାରୁ ପ୍ରାୟ 50 ଫୁଟ ଉଚ୍ଚତାରେ ଅବସ୍ଥିତ। ଏହି ମନ୍ଦିରର ପ୍ରବେଶ ପଥରେ ଅନେକ ସୁନ୍ଦର ସୁନ୍ଦର କଳାକୃତି ଏବଂ ପୌରାଣିକ ଯୁଗର ଇତିହାସ ମଧ୍ୟ ଦେଖିବାକୁ ମିଳିଛି, ଯାହା ଏହି ଶକ୍ତିପୀଠର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଏଠାରେ ପ୍ରତ୍ୟେକ ବର୍ଷ ସଂକ୍ରାନ୍ତିରେ 3 ଦିନ ଧରି ମହା ଆଡ଼ମ୍ବର ସହ ଯାତ୍ରା ପାଳିତ ହୋଇଥାଏ ଓ ପ୍ରତିବର୍ଷ ଦେବଦେବ ମହାଦେବଙ୍କ ଶିବରାତ୍ରି ଜାଗର ଉତ୍ସବ ପାଳିତ ହୁଏ। ତେବେ ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ପାଣିକୁଣ୍ଡ। ଏହି କୁଣ୍ଡରୁ କୌଣସି ଋତୁରେ ବି ଯେତେ ପାଣି କାଢ଼ିଲେ ମଧ୍ୟ ସରେ ନାହିଁ ଏବଂ ପାଣି ସଦାସର୍ବଦା ନିର୍ମଳ ଦେଖାଯାଉଥାଏ, ଯେଉଁଥିପାଇଁ ଭକ୍ତଙ୍କ ମଧ୍ୟରେ ଶକ୍ତିପୀଠକୁ ନେଇ ବିଶ୍ୱାସ ଅଧିକ ଦୃଢ଼ୀଭୂତ ହୋଇଥାଏ।
ମୋ ନାଁ ମିତାଞ୍ଜଳି କାଲୋ, ମୁଇଁ ସମ୍ବଲପୁର ବାମରାରୁ ଆସିଛି। ନାଇଁ, ଆମେ ବୁଲବା ଲାଗି ଆସିଥିଲୁ, ଇଆଡ଼େ ଯାଉଥିଲୁ ତ ଗୋଟେ ଜାଗାକୁ, ବୋଲେ ମନ୍ଦିରଟା ଦେଖିକରି ଆମକୁ ବହୁତ ଖୁସି ଲାଗଲା, ବୋଲେ ପଶି ଆସିଲୁ ମନ୍ଦିରଟା। ଆମେ ମନ୍ଦିର ବିଷୟରେ ଫେର୍ ଟିକେ ଟିକେ ଶୁଣିଥିଲୁ ମାନେ ଭଉଣୀ ଘରକୁ ନେଇ ଢୁଲୁସର, ବୋଲେ ସେ ଢୁଲୁସରରୁ ସେ ଭଉଣୀଟା କହିଥିଲା ଯେ ଏଇନା ଗୋଟେ ମନ୍ଦିରଟେ ଅଛି, ହରଗୌରୀ ମନ୍ଦିରଟେ ଅଛି କହିକିରି କହିଥିଲା।
ହରଗୌରୀ ମନ୍ଦିର,
ସେଥିଲାଗି ଆମେ ଇଆଡ଼େ ଯାଉଥିଲୁ ବୋଲେ ପଶିଗଲୁ। ମନ୍ଦିର ପରିବେଶ ବହୁତ ଭଲ ଲାଗିଲା। ଆଉ ଏହାର ମାନେ ଗୋଟେ କୁଣ୍ଡଟା ଅଛି, ହରଗୌରୀ କୁଣ୍ଡ ଅଛି। ସେ କୁଣ୍ଡକୁ ଦେଖିକରି ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏ କୁଣ୍ଡ ପାହାଡ଼ ଉପରେ ଥିବାରୁ କିନ୍ତୁ ମାନେ ପାଣିଟା ରହୁଛି, ମାନେ ଶୁଖିନି। ସେଥିଲାଗି ଆମକୁ ଦେଖିକରି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ପୂଜାରୀ ଯେଉଁ ପୂଜାରୀ ଆଜ୍ଞା ଅଛନ୍ତି, ତାଙ୍କର ପୂଜା ଫେର ଆମକୁ ବହୁତ ପ୍ରସନ୍ନ ଲାଗିଲା ଯେ ପୂଜା ପାଠଟା ତାଙ୍କୁ ଯେନ୍ କରୁଛନ୍, ସେ କରବାଟା ଆମକୁ ବହୁତ ଖୁସି ଲାଗିଲା।
ଏହି ପୀଠଟି ଧୀରେ ଧୀରେ ଜିଲ୍ଲାରେ ନିଜର ପରିଚୟ ସୃଷ୍ଟି କରିବାରେ ଲାଗିଛି। ଯଦି ପ୍ରଶାସନ ଏହି ପୀଠ ପ୍ରତି ଦୃଷ୍ଟି ଦେଇ ଏହାର ସୌନ୍ଦର୍ଯ୍ୟକରଣ ନିମନ୍ତେ ପ୍ରଚେଷ୍ଟା କରନ୍ତେ, ତେବେ ଏହି ପୀଠଟି ଆଗାମୀ ଦିନରେ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରନ୍ତା ବୋଲି ଅଞ୍ଚଳବାସୀ ଆଶା ବାନ୍ଧିଛନ୍ତି।
ହଁ ଆଜ୍ଞା, ମୋ ନାଁ ହେଉଛି ଶ୍ରୀକାନ୍ତ ଥନାପତି। 2001ରେ ମା ସତ୍ୟପ୍ରିୟା ବୋଲି ଗୋଟେ ଦେବୀଟେ ଥିଲେ। ମା ମଠ ହେଉଛି କୁଣ୍ଡାଝରି। ସେନୁ 2001ରେ ମା ଏଇଟା ଶୁଭ ଦେଇଥିଲେ, ପଡ଼ି ରହିଥିଲା ଆଜ୍ଞା। ସେନୁ ନୟାଗଡ଼ର ଗୋଟେ ବସନ୍ତ ସାହୁ ବୋଲିକରି ଚୂଡ଼ାପାଲିରେ ଅଛନ୍, ସେ ଆଜ୍ଞା ବିଜୟ ବେହେରା ବୋଲିକରି ଆର୍ ଚନ୍ଦ୍ରଶେଖର ବେହେରା ବୋଲିକରି ଆମେ ଅଞ୍ଚଳକେ ଡକେଇକରି ଗୋଟେ ଲିଙ୍ଗ ପୂଜାଟି କରାହେଲା। ସେନୁ ଏତ୍କେ ଏ ବରଗଛ ତଲେ ସ୍ଥାପନ କରିକରି ମା ତାରିଣୀକେ ଆର୍ ହରଗୌରୀକେ ସେନୁ ପୂଜା ଚାଲିଲା ଆଜ୍ଞା। ସେନୁ ନାନାଦି ଭକ୍ତ ଡୋନେସନ୍ କରିକରି ପୀଠଟା ଧୀରେ ଧୀରେ ଗତି କରିছে ଆଜ୍ଞା।
ବଲାଙ୍ଗୀରରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ସହିତ ସୁଜାତା ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।